ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା best career option after +2। +2 ପରେ ବେଷ୍ଟ କ୍ୟାରିୟର ଅପସନ୍ କେଉଁଟା ଆମେ ଦେଖିବା। ଯଦି ତୁମମାନଙ୍କର ଏମ୍ଟା ଟିଚର୍ ହେବାର ଅଛି, ତେବେ ନିଶ୍ଚିତ ଭାବରେ ପିଲାମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ଓକେ, +2 ସରିଲା ପରେ ବହୁତ ପିଲାମାନଙ୍କର ଡାଉଟ୍ ଥାଏ ଯେ ସେମାନେ କ'ଣ କରିବେ, +3 କରିବେ, ଡିପ୍ଲୋମା କରିବେ, ITI କରିବେ ନା ଆଉ କେଉଁ ଲାଇନ୍କୁ ଯିବେ, ସେମାନେ କନଫ୍ୟୁଜ୍ ଥାନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଏମ୍ କେବଳ ଟିଚର୍ ହେବାର ଅଛି, ସେମାନେ ଦୟାକରି ଭିଡ଼ିଓକୁ ଦେଖ। ଓକେ ପିଲାମାନେ, ମୁଁ କହିବି ଯେ +2 ସରିଲା ପରେ ବେଷ୍ଟ କ୍ୟାରିୟର ଅପସନ୍ ଯଦି ତୁମର ଟିଚର୍ ହେବାର ଅଛି, ତେବେ ତୁମେ +3 ନ କରିକି ସିଟି କୋର୍ସ କରିଦିଅ। ଓକେ ପିଲାମାନେ, ମୁଁ କାହିଁକି କହୁଛି ସିଟି କୋର୍ସ କରିଦିଅ? ପ୍ରଥମେ +3କୁ ଜାଣିବା, ତାପରେ ପରେ ସିଟିକୁ ଜାଣିବା। ଦେଖ, +3 ଯେଉଁଟା 3 ବର୍ଷିକିଆ କୋର୍ସ ଥିଲା, କିନ୍ତୁ 2020 NEP ଲାଗିବା ଯୋଗୁଁ ତାହାକୁ 4 ବର୍ଷିକିଆ କରିଦିଆଯାଇଛି। ଏବଂ ସିଟି ସେଟା ହେଉଛି 2 ଇୟର୍ ଟ୍ରେନିଂ। ଯଦି ତୁମେ ସିଟିରେ ଏଣ୍ଟ୍ରାନ୍ସଟି ଦେବ ଏବଂ ସେଇ ଏଣ୍ଟ୍ରାନ୍ସ ଯଦି କ୍ୱାଲିଫାଏ ହେବ, ତେବେ ତୁମେ 2 ବର୍ଷ ଧରି ଟ୍ରେନିଂ କୋର୍ସ କରିବ। ଟ୍ରେନିଂ କୋର୍ସ କରିସାରିଲା ପରେ ତୁମେ ଟିଚର୍ ହେବ। ଓକେ, ତ ତୁମ ପାଖରେ ଏବେ ଡିସିଜନ୍ ନେବାର ଅଛି, ଭଲ ଭାବରେ ଡିସିଜନ୍ ନେବ। ଦେଖ, ତୁମେ 4 ବର୍ଷ ପଢ଼ିବ ନା 2 ବର୍ଷର ଟ୍ରେନିଂ କରିବ? ଓକେ, ତୁମେ ଯଦି 2 ବର୍ଷର ଟ୍ରେନିଂ କୋର୍ସ କରିଦେଲ ଏବଂ 2 ବର୍ଷ ଯଦି ପ୍ରିପାରେସନ୍ ବି କଲ, ତେବେ ତୁମେ ଜବ୍ ହେଇଯାଉଛି। ଓକେ, ତ ତୁମେ 2ରୁ 3 ବର୍ଷ ଭିତରେ, ମାନେ ସିଟି କରିବାର ବର୍ଷ ପରେ ତୁମେ ଜବ୍ ପାଇଯିବ। ଓକେ, କିନ୍ତୁ +3 ଏବେ କ'ଣ ହେଉଛି ପିଲାମାନେ, 4 ବର୍ଷ କରିଦିଆଯାଉଛି, ଯାହାଫଳରେ କ'ଣ ତାହା ବହୁତ ଟାଇମ୍ ଟେକିଂ ହେଉଛି ଏବଂ ତୁମର କ'ଣ ବହୁତ ଟାଇମ୍ ସରିବ। ତେଣୁକରି ପିଲାମାନେ, ବେଷ୍ଟ କ୍ୟାରିୟର ଅପସନ୍ ହେଉଛି +2 ପରେ ସିଟି କୋର୍ସ। ତୁମେ ସିଟି ଯଦି କରିଦେଉଛ, ତାହେଲେ ସେଇଟା ଭଲ ହେବ। ତେବେ ସିଟି ବୋଲେ କ'ଣ? ଦେଖ, ସିଟିରେ କ'ଣ ହେବ? ପ୍ରଥମେ ଆଉ ଗୋଟେ ଏଣ୍ଟ୍ରାନ୍ସ ହେବ, ଗୋଟେ ଏକ୍ଜାମ୍ ହେବ। ଓକେ, ତାପରେ ଏହା 2 ବର୍ଷିକିଆ ଟ୍ରେନିଂ କୋର୍ସ ରହିବ। ଓକେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡାଏଟ୍ ବା ETEI college ଥାଏ, ସେଇ କଲେଜ ମାନଙ୍କରେ ତୁମକୁ ପଢ଼ିବା ପାଇଁ ପଡ଼ିବ। ଓକେ, ଏବଂ ତୁମେ ଯଦି ସିଟି କୋର୍ସ କଲେ କେଉଁ ଟିଚର୍ ହେବ ନା ତୁମେ ପ୍ରାଇମେରୀ ଟିଚର୍ ହେବ। ଓକେ, ପ୍ରାଇମେରୀ ଟିଚର୍, ଯେଉଁଟାକି ତୁମେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ହେଇପାରିବ। ଓକେ, କିନ୍ତୁ ଏଥର ପୁଣି ନୂଆ ନୂଆ ନିୟମ ବାହାରୁଛି ଏବଂ ତୁମେ ଯଦି ଦେଖିବ, ତେବେ ଏଇ 5 ବର୍ଷ ଭିତରେ ହାରାହାରି ବହୁତ ସାରା ଶିକ୍ଷକ ପଦବୀ ମାନେ ପୂରଣ କରିବ। ଯେମିତିକି ଗୋଟେ ନ୍ୟୁଜ୍ ପେପର୍ ଦେଖା ହେଉଥିଲା ଯେ ସେମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି 3 ବର୍ଷରେ ସେ 30,000 ପ୍ଲସ୍ ଜବ୍ ଭ୍ୟାକେନ୍ସି ଦେବ, ପୁଣି ସେଟା ଟିଚର୍ ଜବ୍ରେ। ଓକେ, ପୁଣି କ'ଣ କରାଗଲା? ଏଟି ଏବଂ ଜେଟି ନାମକ ଦୁଇଟି ପୋଷ୍ଟ ବାହାରିଛି, ଦୁଇଟି ମାନେ ଲେଭେଲର ଟିଚର୍ ବାହାରିଛି। ଏଟି ମାନେ ଆସିଷ୍ଟାଣ୍ଟ ଟିଚର୍ ଏବଂ ଜେଟି ମାନେ ଜୁନିୟର ଟିଚର୍। ଓକେ ପିଲାମାନେ, ତ ସେଇ ପୋଷ୍ଟରେ ତୁମେ ମଧ୍ୟ ଆପ୍ଲାଏ କରିପାରିବ, ଏଲିଜିବୁଲ୍ ହେଇପାରିବ। ଓକେ, ତାର ସାଲେରୀ କେତେ ରହୁଛି ଦେଖ ପିଲାମାନେ। ଏ ବର୍ଷକା ଆମର ଗଭର୍ଣ୍ଣମେଣ୍ଟ ଥିଲା, ସେ କ'ଣ କରିଛି ନା ସିଟି ଗୋଟେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଥିଲା, କିନ୍ତୁ ତାକୁ କଣ୍ଟ୍ରାକ୍ଚୁଆଲ୍ ଉଠି ଦେଇକି ପୁରା ସିଧା ତୁମକୁ ରେଗୁଲାର କରିଦେଇଛି। ଫଳରେ ତୁମେ ଷ୍ଟାର୍ଟିଂରୁ ସାଲେରୀ 33,000 ପାଇବ। ଓକେ ପିଲାମାନେ, ତୁମର ଏହା ବେସିକ୍ ପେ ରହିବ, ପୁଣି ତାର TA DA କେତେ ଅଛି। ଓକେ, ତ ବହୁତ ଭଲ ସାଲେରୀ ଏବଂ ତୁମେ ଜାଣିଛ ଯେ ଶିକ୍ଷକତା ହେଉଛି ଗୋଟେ ନୋବେଲ ପ୍ରଫେସନ୍। ଓକେ, ତେଣୁକରି ସିଟି କରିବାଟା ମୋ ହିସାବରେ ବେଷ୍ଟ ରହିବ +3 ଅପେକ୍ଷା। ଓକେ, ତେବେ ବହୁତ ବହୁତ ପିଲାମାନେ କହିବେ ମୋତେ ଯେ why city, ଆମେ ସିଟି କାହିଁକି କରିବୁ? ଦେଖ, ସିଟିରେ ପ୍ରଥମେ ତୁମକୁ କ'ଣ ମିଳୁଛି ନା ତୁମକୁ ପ୍ରଥମେ ଜବ୍ ମିଳୁଛି, ଯାହାକି ଇମ୍ପୋର୍ଟାଣ୍ଟ। ଏବେ ତୁମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ? ଏବେ ତୁମ ପାଇଁ ଜବ୍ କରିବା ହିଁ ଇମ୍ପୋର୍ଟାଣ୍ଟ। ତୁମେ କହିବ ଯେ ସାର୍, ଆମେ ଯଦି ସିଟି କରିବୁ, ଆମେ କ'ଣ ପାଇଁ ସିଟି କରିବୁ? ଆମକୁ +3 କରିବାର ଅଛି, ଆମକୁ ବିଇଡ଼ି କରିକି ହାଇସ୍କୁଲ ଟିଚର୍ ହେବାର ଅଛି। ଓକେ ବାବା, ତୁମେ ବିଇଡ଼ି ତ କରିବ। ମୁଁ କହୁଛି ଦେଖ, ତୁମେ ଯଦି କି +2 କରୁଛ, +2 ପରେ ସିଟି କରୁଛ। ଓକେ, ସିଟି କରିସାରିଲାର ମନେକର ତୁମର ସିଟିର ଇୟର୍ କେତେ ରହିବ? 2026ରୁ 2028, 2 ବର୍ଷ କୋର୍ସ ରହିବ। ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ତୁମେ ଗୋଟେ କୋର୍ସଟି ମାନେ ତୁମେ ଦୁଇଟି କୋର୍ସକୁ ଆଟ୍ ଏ ଟାଇମ୍ କରିପାରିବ, ବଟ୍ ଗୋଟିଏ କ'ଣ ହେବା କଥା, ଟାଇମିଂଟା ଅଲଗା ଅଲଗା ହେବା କଥା, କିମ୍ବା ଗୋଟେ ଡିଷ୍ଟାନ୍ସ ହେବା କଥା, କିମ୍ବା ଗୋଟେ ରେଗୁଲାର ହେବା କଥା। ଦେଖ, ସିଟି ଗୋଟେ ରେଗୁଲାର କୋର୍ସ, କିନ୍ତୁ +3 ଗୋଟେ ମଧ୍ୟ ରେଗୁଲାର କୋର୍ସ। କିନ୍ତୁ ରେ ପିଲାମାନେ, ଇଗ୍ନୋରେ ଯଦି +3 କରୁଛ, ତାହା ରେଗୁଲାର କୋର୍ସ ନୁହଁ, ତାହା ଡିଷ୍ଟାନ୍ସ କୋର୍ସ। ତ ତୁମେ କ'ଣ କରିବ? 2026ରେ ସିଟିର ଆଡ଼ମିସନ୍ କରିଦେଲ, ତାପରେ ପରେ 2027ରେ ତୁମେ +3ର ଆଡ଼ମିସନ୍ କରିଦେବ। ସେଇଟା ପୁଣି କେଉଁଥିରେ? ଇଗ୍ନୋରେ। ଓକେ, ତ ଏ ଗୋଟେ 2 ବର୍ଷରେ ତୁମ ସିଟି ଖତମ, ତାପରେ ପରେ ସିଟି ଖତମ ପରେ ପରେ ଆଉ 3 ବର୍ଷରେ ତୁମର +3 ଖତମ ହେଇଯିବ। ଓକେ ପିଲାମାନେ, ବୁଝିପାରିଲ ତ? ତୁମର ସିଟି ବି ଇଆଡ଼େ କମ୍ପ୍ଲିଟ୍ ହେଉଛି ଏବଂ ତୁମର +3 ବି ସରିଯାଉଛି। ତାପରେ କ'ଣ, ଯଦି ତୁମେ +3 ପରେ ତୁମେ ଗୋଟେ ଏଲିଜିବୁଲ୍ ହେବ ବିଇଡ଼ି ପାଇଁ। କେଉଁ ବିଇଡ଼ି ପାଇଁ? ଇଗ୍ନୋ ବିଇଡ଼ି ପାଇଁ, ଇଗ୍ନୋ ବିଏଡ଼୍ ପାଇଁ। ଓକେ, ଇଗ୍ନୋ ବିଏଡ଼୍ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁ ପିଲାମାନେ କେବଳ ସିଟି କରିଥିବେ, ସେମାନେ ଇଗ୍ନୋ ବିଏଡ଼୍ ଆପ୍ଲାଏ କରିପାରିବେ। ଓକେ, ତ ତୁମେ ସେଥିପାଇଁ ଏଲିଜିବଲ୍ ହେବ ଏବଂ ତୁମେ ଇଗ୍ନୋ ବିଏଡ଼୍ରେ କ୍ୱାଲିଫାଏ କଲେ, ସେଟା ମଧ୍ୟ ଡିଷ୍ଟାନ୍ସ କୋର୍ସ, ତାହା ତୁମକୁ 2 ବର୍ଷ କରିବା ପାଇଁ ପଡ଼ିବ।
2 ଇୟର୍ ପରେ ତୁମେ ଟିଚର୍ ଯଦି ପୋଷ୍ଟ ବାହାରିବ। ତ ଦେଖ କେତେ ଲଙ୍ଗକଟ୍ ପ୍ରୋସେସ୍। ତ ଯଦି ତୁମେ ସିଟି କରୁଛ ଏବଂ ଡିଷ୍ଟାନ୍ସରେ +3 କମ୍ପ୍ଲିଟ୍ କରିଦେଉଛ, ତାପରେ +3 ସରିଲା ପରେ ତୁମେ ଡିଷ୍ଟାନ୍ସରେ ଇଗ୍ନୋ ବିଏଡ଼୍ ବି କରିପାରିବ। ତ ତୁମର ହାଇସ୍କୁଲ ଟିଚର୍ ଏମ୍ ବି ଫୁଲଫିଲ୍ ହୋଇପାରିବ। ଦେଖ ପିଲାମାନେ, ଏଇ ଯେଉଁ ଆଜିର ଦୁନିଆ ହେଉଛି କମ୍ପିଟିସନ୍ର ଦୁନିଆ। ତୁମେ ଯଦି କମ୍ପିଟିସନ୍ ଭଲ ଭାବରେ କରିପାରିବ ନାହିଁ, ତାହେଲେ ତୁମକୁ କେହି ପଚାରିବ ମଧ୍ୟ ନାହିଁ। ତେଣୁକରି ଟିକେ କେୟାରଫୁଲ୍ ହେଇକି ରୁହ। ଓକେ ପିଲାମାନେ, ଭଲସେ ଷ୍ଟେପ୍ ନିଅ। ମୁଁ କ'ଣ କହୁଛି ଭଲସେ ବୁଝ। ଓକେ, ଲିମିଟେଡ଼ ଇୟର୍ ଅଛି। କମ୍ ବୟସରେ କେମିତି ଜଲ୍ଦି ଜଲ୍ଦି କି କୋର୍ସ ସରେଇକି ଜବ୍ ପାଇଁ ଏଲିଜିବୁଲ୍ ହେବ, ଚାକିରି ପାଇବ, ସେ ପ୍ରତି ତୁମେ ଧ୍ୟାନ ଦେବା ଉଚିତ। ଓକେ, ତାପରେ ଦେଖ, ତୁମର ସିଲାବସ୍ ଦେଖ, ମୁଁ କହିଦେଉଛି ତାର। ପ୍ରଥମେ ସେକ୍ସନ୍ ୱାନ୍ରେ 30 ମାର୍କ ଆସିବ। ଓକେ, ଯେଉଁଥିରେ କି ତୁମର English 10 mark, educational and general awareness 5 mark, reasoning 5 mark, teaching aptitude 10 mark, total 30 mark ହେଇଗଲା। ଓକେ, ଏହାକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। Very good. Next ତୁମର ସେକ୍ସନ୍ ଟୁ, ଯେଉଁଟାକି 60 ମାର୍କର ରହିବ। Okay, Odia language 15 mark, mathematics 15 mark, social science 15 mark ଏବଂ ସାଇନ୍ସ 15 15 ମାର୍କ, ଟୋଟାଲ୍ 60 ମାର୍କ। ଓକେ, ସ୍କ୍ରିନସଟ୍ ଟିକେ ନେଇଯାଅ ପିଲାମାନେ। ଏବଂ ଏହା ତୁମର ଡିଟେଲ୍ ସିଲାବସ୍, ତାକୁ ଟିକେ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ। ଓକେ ପିଲାମାନେ, ଦେଖ, ଏଇ କୋର୍ସଟା କରିବା ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ପିଲାମାନେ, ଆମେ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସମ୍ବଲପୁର, ଆମେ ତୁମର ସିଟି ଏଣ୍ଟ୍ରାନ୍ସ ପ୍ରିପାରେସନ୍ ପାଇଁ ଗୋଟେ ବହୁତ ଭଲ ବେନିଫିଟ୍ସ ଆଣିଛୁ ଯେ ତୁମର କୋର୍ସ ଗୋଟେ ସିଟି କୋର୍ସ ଆଣିଛୁ, ସିଟି ବ୍ୟାଚ୍ ଆଣିଛୁ, ଯେଉଁଟାକି 599 ଟଙ୍କାର, କିନ୍ତୁ ତାକୁ କମାଇ ଦିଆକି 199 କରିଦିଆଯାଇଛି। ତ 199ରେ ତୁମର ସିଟି ପ୍ରିପାରେସନ୍ କରାଯିବ କେବଳ 199 ଟଙ୍କାରେ। ଓକେ ପିଲାମାନେ, ସେଥିରେ କ'ଣ କ'ଣ ସବଜେକ୍ଟ ରହିବ ପିଲାମାନେ? Odia, English, education and general awareness, reasoning, teaching aptitude, mathematics, science and general science. Okay ପିଲାମାନେ, ଏଥିରେ କ'ଣ କ'ଣ ତୁମର ବେନିଫିଟ୍ସ ଅଛି? ତୁମର ଲାଇଭ୍ କ୍ଲାସ୍ ରହିବ, ପୁଣି ରେକର୍ଡ଼େଡ଼ କ୍ଲାସ୍ ରହିବ, ଟପିକ୍ ୱାଇଜ୍ ତୁମକୁ ନୋଟ୍ ମିଳିବ, 10 ବର୍ଷର PYQ ଦିଆଯିବ, ମାନେ 2024 2025ର ସିଟି କୋର୍ସରେ ଯାହା ବି ଥିଲା, ମାନେ ଯାହା ବି ଏକ୍ଜାମ୍ରେ ଆସେ, ସବୁ ତୁମକୁ ଦିଆଯିବ। ପୁଣି ତୁମର ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ମକ୍ ଟେଷ୍ଟ ତୁମକୁ ଦିଆଯିବ। ଚାରିଟି ବଛା ବଛା ବେଷ୍ଟ ଟିଚର୍ ଅଛନ୍ତି। ଏଭ୍ରିଡେ ଡାଉଟ୍ କ୍ଲିୟର୍ କ୍ଲାସ୍ କରାଯିବ ଏବଂ ଏହା ତୁମ ପାଇଁ ଗୋଟେ ସମର କୋର୍ସ। ଓକେ ପିଲାମାନେ, କେବଳ 199ରେ। ତେବେ କ୍ଲାସ୍ କେବେ ଷ୍ଟାର୍ଟ ହେଉଛି ପିଲାମାନେ? ଆମର ଏପ୍ରିଲ 1ରୁ ଷ୍ଟାର୍ଟ ହେଇଯାଉଛି। ତେଣୁ ଜଲ୍ଦି ଜଲ୍ଦି ତୁମେ ଏଇ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିଦିଅ। ଓକେ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କିମ୍ବା କଲ୍ କରିକି ତୁମେ ଯୋଗାଯୋଗ କର। ବହୁତ ପିଲାମାନଙ୍କର ଡାଉଟ୍ ଥିବ ଯେ ସାର୍, ଆମେ ତ ସିଟି କରିବୁନି, ତେବେ ଆମେ କ'ଣ ଏଇ ବ୍ୟାଚ୍ ନେବୁ କି? ଦେଖ ପିଲାମାନେ, ଏଇଟା ତୁମକୁ ଲେଖି ଦିଆଯାଇଛି ପରା, ଏହା ହେଉଛି ତୁମର ସମର କୋର୍ସ ବ୍ୟାଚ୍। ବ୍ୟାଚ୍ର ନାମ କେବଳ କ'ଣ? ସିଟି ଏଣ୍ଟ୍ରାନ୍ସ ପ୍ରିପାରେସନ୍ ବ୍ୟାଚ୍। କିନ୍ତୁ ବାସ୍ତବରେ ଦେଖ, ଯେତେ ବି ଏକ୍ଜାମ୍ ଦେବ, ତୁମର ଓଡ଼ିଆ, ଇଂଲିଶ, ଏଇ ଯେଉଁ ସବୁ ଟପିକ୍ ଗୁଡ଼ିକ ରହିଛି, ଏସବୁ ଟପିକ୍ ଗୁଡ଼ିକ ଏକ୍ଜାମ୍ରେ ଆସୁଛି। ତୁମେ ଯଦି 199ର ଯଦି ସବସ୍କ୍ରିପସନ୍ ନେଇଯାଉଛ, ତେବେ ତୁମ ପାଇଁ ତାହା ବେନିଫିଟ୍ ହେଇଯାଉଛି। ତୁମେ ନିଜେ ଭାବି ଦେଖ, ତୁମେ ସବୁକିଛି ଶିଖିପାରିବ, ଜାଣିପାରିବ ପିଲାମାନେ। ଓକେ, ତ ତୁମେ ଏହାକୁ, ଏଇ ବ୍ୟାଚ୍କୁ ତୁମେ ନିଅ, ତୁମର କେମିତି ନଲେଜ୍ ଗେନ୍ କରିବ। ଏଇ ଖରା ମାସରେ ତୁମର +2 ସରିଛି, ରିଜଲ୍ଟ ମେର ଲାଷ୍ଟ ୱିକ୍ରେ ଆସିବ। ଏମିତିକି ଲଙ୍ଗକଟ୍ ଜର୍ଣ୍ଣି ଏଇଟା 3-4 ମାସ ଲାଗିଯିବ ରିଜଲ୍ଟ, ଆଡ଼ମିସନ୍ ଏମିତି କରିକି। ତୁମେ ଯଦି ଏହି ସମୟରେ ନ ପଢ଼ିବ, କେବଳ ବୁଲାବୁଲି କରିବ, ତେବେ ତୁମକୁ ଫ୍ୟୁଚର୍ରେ ଅସୁବିଧା ହେବ। ମୁଁ ବାରମ୍ବାର କହୁଛି, ଟିକେ ଆଗରୁ ବି କହିଛି ଯେ ଏହା ହେଉଛି କମ୍ପିଟିସନ୍ର ଦୁନିଆ। ତୁମେ ଯଦି କମ୍ପିଟିସନ୍ କରିପାରିବ ନାହିଁ, ତୁମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ସବୁ ପିଲାମାନେ, ତୁମେ ଏଇ ବ୍ୟାଚ୍ଟି ନିଶ୍ଚିତ ଭାବରେ କିଣ ପିଲାମାନେ, କେବଳ 199। ଓକେ ପିଲାମାନେ, ଯଦି ଯାହାର କିଛି ଅସୁବିଧା ହେଉଛି, ସେଇ ନମ୍ବରକୁ କଲ୍ କରିକି କହ ଯେ ସାର୍, ଏମିତି ଅସୁବିଧା ହେଉଛି। ଆମେ ତୁମର ଅସୁବିଧାକୁ ମଧ୍ୟ ସୁବିଧାରେ ପରିଣତ କରିବୁ। କିନ୍ତୁ ଏଇ ବ୍ୟାଚ୍ଟି କିଣିବାକୁ ଜମାରୁ ବି ଭୁଲିବନି ପିଲାମାନେ। ଓକେ, ଏହା ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଓକେ, ତୁମର ସବୁ ନଲେଜ୍ ଜ୍ଞାନ କରିଯାଇ ପାରିବ। ଓକେ, ଠିକ୍ ଅଛି ପିଲାମାନେ, ରହୁଛି। ଏପ୍ରିଲ 1 ତାରିଖ ଦେଖା ହେବା କ୍ଲାସ୍ରେ। ଆଶା କରୁଛି ସମସ୍ତେ ଜଏନ୍ ହେବ। ଓକେ, ତ ପିଲାମାନେ, ଠିକ୍ ଅଛି, ରହୁଛି। ଜୟ ମା ସମଲେଇ।